ସମ୍ପୂର୍ଣ୍ଣ ଖବରକୁ। ଦଶହରା ପୂର୍ବରୁ ଦେଶର ଜନତାଙ୍କୁ ଜବରଦସ୍ତ ଝଟକା ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 0.50% ବୃଦ୍ଧି ନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ଉପରେ ରୋକ ଲଗାଇବା ପାଇଁ ଆରବିଆଇ ରେପୋ ରେଟ୍ରେ ବୃଦ୍ଧି କରିଛି। ଗତ ଅଗଷ୍ଟ 5 ତାରିଖରେ ଆରବିଆଇ 0.50% ରେପୋ ରେଟ୍ ବୃଦ୍ଧି କରିଥିଲା। ଆଜି ଆରବିଆଇର ମନିଟାରୀ ପଲିସି କମିଟି ବୈଠକ ଶେଷ ହୋଇଛି। ଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଗଭର୍ଣ୍ଣର ଶ୍ରୀ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ ରେପୋ ରେଟ୍ରେ 0.50% ବୃଦ୍ଧି ଘୋଷଣା କରିଛନ୍ତି। ମହଙ୍ଗା ମାଡ଼ରୁ ରକ୍ଷା ପାଇବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏହି ପଦକ୍ଷେପ ନେଇଥିବା ସେ କହିଥିଲେ। ଗତ ମାର୍ଚ୍ଚ ମାସରୁ ଆଜି ସୁଦ୍ଧା ରେପୋ ରେଟ୍ରେ ଚାରିଥର ବୃଦ୍ଧି ହୋଇସାରିଛି। ପୂର୍ବରୁ ରେପୋ ରେଟ୍ 5.40 ରହିଥିବା ବେଳେ ଏବେ ତାହା 5.90ରେ ପହଞ୍ଚି ଯାଇଛି। କରୋନା ଭାଇରସ ମହାମାରୀ ଓ ୟୁକ୍ରେନ୍ ରୁଷ ଯୁଦ୍ଧର ଝଟକା ପରେ କେନ୍ଦ୍ରୀୟ ବ୍ୟାଙ୍କର ଆକ୍ରମଣାତ୍ମକ ମୌଦ୍ରିକ ନୀତି ଦେଖିବାକୁ ମିଳିଥିଲା। ଆର୍ଥିକ ବର୍ଷ 2022-23ରେ ଜିଡିପି ଅଭିବୃଦ୍ଧି ହାର 7.2%ରୁ ହ୍ରାସ ପାଇ 7% ରହିବା ନେଇ ଅନୁମାନ କରାଯାଉଛି।